ନାଗରିକ ସଂଶୋଧନ ଅଧିନିୟମ ବା ସିଏଏ ଲାଗୁ ହେବା ପରେ ଏହାର ନିୟମ ବି ଜାରି ହୋଇଛି। 31 ଡିସେମ୍ବର 2014 ପୂର୍ବରୁ ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶରୁ ଆସିଥିବା ଅଣ ମୁସଲମାନ ପ୍ରବାସୀମାନେ ନାଗରିକତ୍ୱ ପାଇପାରିବେ। ନାଗରିକତା ପାଇବାକୁ ସେମାନଙ୍କୁ କେତେକ କାଗଜପତ୍ର ଦେଖାଇବାକୁ ପଡ଼ିବ। ସବୁଠୁ ବାଧ୍ୟତାମୂଳକ ଡକୁମେଣ୍ଟ ଭିତରୁ ଯୋଗ୍ୟତା ପ୍ରମାଣପତ୍ର ଜରୁରୀ। ଏନେଇ ଗୃହ ମନ୍ତ୍ରାଳୟ ହେଲ୍ପଲାଇନ୍ ନମ୍ବର ବି ଜାରି କରିଛି। ଏନେଇ ଯୋଗ୍ୟତା ପ୍ରମାଣପତ୍ର ଦେଉଥିବା ଅଧିକାରୀଙ୍କ ବିଷୟରେ କୌଣସି ସୂଚନା ଦିଆଯାଇନଥିଲା। ଏବେ କିନ୍ତୁ ହେଲ୍ପଲାଇନ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଏହା ସହ ଏହାକୁ କିଏ କିଏ ଦେଇପାରିବେ ସେ ନେଇ ବି ସୂଚନା ପ୍ରଦାନ କରାଯାଇଛି। ତାହେଲେ ଜାଣନ୍ତୁ ଏହି ଯୋଗ୍ୟତା ପ୍ରମାଣପତ୍ର କ'ଣ, ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ଏହାକୁ କିଏ ଦେଇପାରିବେ। ଯୋଗ୍ୟତା ପ୍ରମାଣପତ୍ର କ'ଣ ଏବଂ ଏହାକୁ କିଏ ଦେଇପାରିବେ? ଯୋଗ୍ୟତା ପ୍ରମାଣପତ୍ର ହେଉଛି ଏକ ଡକୁମେଣ୍ଟ ଯାହା ଆବେଦନକାରୀଙ୍କ ଧର୍ମକୁ ଦର୍ଶାଇଥାଏ। ଏହି ପ୍ରମାଣପତ୍ର ଦ୍ୱାରା ଜଣାପଡ଼ିଥାଏ ଯେ ଆବେଦନକାରୀଙ୍କ ଧର୍ମ କ'ଣ। ଏହା ସିଏଏ ଅଧୀନରେ ଅଣନାଗରିକତ୍ୱ ରହୁଥିବା ଅଣ ମୁସଲମାନମାନଙ୍କୁ ଦିଆଯିବ। ଏହି ପ୍ରମାଣପତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଏକ ବିଶେଷ କଥା ହେଉଛି, ଏହାକୁ ମନ୍ଦିର ପୁରୋହିତ ମଧ୍ୟ ଦେଇପାରିବେ। ଏଥିପାଇଁ ଏକ ସର୍ତ୍ତ ମଧ୍ୟ ରଖାଯାଇଛି। ପୁରୋହିତ, ଧାର୍ମିକ ଗୁରୁ ଏବଂ ଧାର୍ମିକ ଅନୁଷ୍ଠାନ ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରିପାରିବେ। ସର୍ତ୍ତ ହେଉଛି ଯେ ଉଭୟ ପୁରୋହିତ ଓ ପ୍ରମାଣପତ୍ର ନେଉଥିବା ବ୍ୟକ୍ତି ସମାନ ଅଞ୍ଚଳର ହୋଇଥିବେ। ଏଥିପାଇଁ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶର ହିନ୍ଦୁ, ଶିଖ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ଜୈନ ଏବଂ ପାର୍ସୀ ଆବେଦନ କରିପାରିବେ। ସେମାନେ ଯଦି 31 ଡିସେମ୍ବର 2014 ସୁଦ୍ଧା ଭାରତକୁ ଆସିଛନ୍ତି, ତାହେଲେ ସେମାନେ ଆବେଦନ କରିବାକୁ ଯୋଗ୍ୟ ବିବେଚିତ ହେବେ। ଏହା ଅନଲାଇନ୍ ଦ୍ୱାରା ହେବ ଏବଂ ଡକୁମେଣ୍ଟ ଯାଞ୍ଚ ଅଫଲାଇନ୍ ମାଧ୍ୟମରେ ହେବ। ଏଥିରେ ଇମିଗ୍ରେସନ ଟିକେଟ, ପଞ୍ଜୀକରଣ ପ୍ରମାଣପତ୍ର, ଭାରତୀୟ ଡ୍ରାଇଭିଂ ଲାଇସେନ୍ସ, ପାନ୍ କାର୍ଡ, ସରକାରୀ କିମ୍ବା କୋର୍ଟ ଦ୍ୱାରା ଜାରି କରାଯାଇଥିବା ଦଲିଲ, ଜନ୍ମ ପ୍ରମାଣପତ୍ର କିମ୍ବା ଭଡ଼ାଟିଆ ରେକର୍ଡ ଦେଖାଇବାକୁ ପଡ଼ିବ। ଏହା ସହ ବ୍ୟାଙ୍କ ଆକାଉଣ୍ଟ ଡକୁମେଣ୍ଟ, ବୀମା ପଲିସି ମଧ୍ୟ ଦେଖାଇ ପାରିବେ। ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ବି ଦେଖାଇ ପାରିବେ। Bureau report, Nandighosh digital.